Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ କ୍ଲାସ୍ 10ର ତୁମର ଜୋମେଟ୍ରି ବହିର, ଯେଉଁଟାକି ଜ୍ୟାମିତି ବହିର ଫାର୍ଷ୍ଟ ଚାପ୍ଟର ପଢ଼ିବା, ଯେଉଁଟାକି ସିମିଲାରିଟି ଇନ୍ ଜୋମେଟ୍ରି, ଯେଉଁଟାକି ଜ୍ୟାମିତିରେ ସାଦୃଶ୍ୟ। ତ ଏଇ ଚାପ୍ଟରଟା ଆଜି ଆମେ ପଢ଼ିବା। ଆଜି କ୍ଲାସ୍ରେ ଆମେ ଆର ବେସିକ୍ କନସେପ୍ଟ ବିଷୟରେ ପଢ଼ିବା, ମାନେ ଜ୍ୟାମିତିରେ ସାଦୃଶ୍ୟ କ'ଣ, ଯାହା ସବୁ ରହିଛି ତୁମର ବେସିକ୍ କନସେପ୍ଟ ଏଇ ଚାପ୍ଟରରେ, ସେଇ ବିଷୟରେ ଜାଣିବା। ଆଉ ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚିନ୍ ଆନ୍ସର୍। ପ୍ରଥମେ ଜାଣିନେବା ଯେ ସାଦୃଶ୍ୟ କ'ଣ। ତମେ ଦୁଇଟି ମାନେ ୱାର୍ଡ଼ ଶୁଣିଥିବ, ଗୋଟେ ହେଉଛି ଆମର ସାଦୃଶ୍ୟ, ଆଉ ଗୋଟେ ହେଉଛି ସର୍ବସମ। ତ ଏଇ ଦୁଇଟି ୱାର୍ଡ଼ ତମେ ଶୁଣିଥିବ। ଗୋଟେ ହେଉଛି କ'ଣ ଶୁଣିଥିବ? ଗୋଟେ ହେଉଛି ଶୁଣିଥିବ ସଦୃଶ ଶୁଣିଥିବ, ଆଉ ଗୋଟେ ଶୁଣିଥିବ ସର୍ବସମ। ଏଇ ଦୁଇଟି ୱାର୍ଡ଼ ଶୁଣିଥିବ। ତ ପ୍ରାୟ ପିଲା କ'ଣ କରନ୍ତି ନା, ଏଇ ଦୁଇଟି ୱାର୍ଡ଼ ଭିତରେ କନଫ୍ୟୁଜ୍ ଥାନ୍ତି, ସଦୃଶ କ'ଣ ବା ସାଦୃଶ୍ୟ କ'ଣ ଆଉ ସର୍ବସମ କ'ଣ। ତ ଯଦି ତୁମେ ଡାଉଟ୍ରେ ଅଛ, ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବ, ତୁମର ଯାହା ବି ଡାଉଟ୍ ଥିବ ସେଗୁଡ଼ା ସବୁ କ୍ଲିୟର୍ ହେଇପାରିବ। ତ ଦେଖ, ମୁଁ ଗୋଟେ ଏଇଠି ତୁମକୁ ଗୋଟେ ରାଉଣ୍ଡ କଲି। ତ ଏଇ ରାଉଣ୍ଡଟା ତୁମେ ଦେଖ, ତାପରେ ଏଠି ମୁଁ ଆଉ ଗୋଟେ ରାଉଣ୍ଡ କଲି। ତ ଏଇ ଦୁଇଟି ରାଉଣ୍ଡ ଭିତରେ ତୁମେ କ'ଣ ଡିଫରେନ୍ସ ଦେଖୁଛ? ଡିଫରେନ୍ସ କ'ଣ ଦେଖୁଛ? ତୁମେ କହିବ ଏଇଟା ବି ତ ରାଉଣ୍ଡ, ଏଇଟା ବି ତ ରାଉଣ୍ଡ, ଆର କ'ଣ, ଆର ଆକୃତି ସମାନ ବା କ'ଣ ସେପ୍ ସମାନ। ଏଇ ଦୁଇଟି ଆମର ଯେଉଁ ରାଉଣ୍ଡ, ଏଇଟା ଗୋଟେ ରାଉଣ୍ଡ, ଏଇଟା ହେଉଛି ଆମର ଫାର୍ଷ୍ଟ ରାଉଣ୍ଡ, ଏଇଟା ହେଉଛି ଆମର ସେକେଣ୍ଡ ରାଉଣ୍ଡ। ତ ଆର କ'ଣ, ଆର ଆମର ସେପ୍ ସମାନ। ସେପ୍ କ'ଣ ମାନେ ଆମର ଆକୃତି ସମାନ। ତ ଆର ଆକୃତି ସମାନ, କିନ୍ତୁ ଆମେ ଯଦି କହିବା ଆର ଆକାର ସମାନ କି, ଯଦି ଆମେ ଆର ଆକାରକୁ ଦେଖିବା, ଏଇଟା କହିବା ଆମେ ଏଇଟା ଗୋଟେ ଛୋଟ ରାଉଣ୍ଡ, ଏଇଟା ଗୋଟେ ବଡ଼ ରାଉଣ୍ଡ, ଏଇଟା ଗୋଟେ ଛୋଟ ବୃତ୍ତ, ଏଇଟା ଗୋଟେ ବଡ଼ ବୃତ୍ତ। ତାହେଲେ ଆର କ'ଣ, ଆର ଆକୃତି ସମାନ, ସେପ୍ ସମାନ, କିନ୍ତୁ ଆର ସାଇଜ୍ ସମାନ ନୁହଁ। ତ ଯେଉଁଠି ଦେଖିବ ଯେ ତମର ସଦୃଶ ଆମେ କାହାକୁ କହିବା? ଯଦି ଦୁଇଟି ବସ୍ତୁର ସେପ୍ ସମାନ ଥିବ, ମାନେ ଏଇଟା ବି ରାଉଣ୍ଡ ଥିବ, ଏଇଟା ବି ରାଉଣ୍ଡ, ତାହେଲେ ଆମେ କହିବା ସେ ଦୁଇଟି ବସ୍ତୁ ହଉ, ସେ ଦୁଇଟି ଜିନିଷ ହଉ, ତାକୁ ଆମେ କହିବା ସଦୃଶ ବସ୍ତୁ ବୋଲି ଆମେ କହିବା। କିନ୍ତୁ ଦେଖ, ଏଠି ମୁଁ ଆଉ ଗୋଟେ କରୁଛି, ଏଇଟା ଗୋଟେ ମୁଁ ଆଉ ଗୋଟେ ରାଉଣ୍ଡ କଲି, ତାପରେ ଏଇଟା ବି ସେଇ ସେମ୍ ସାଇଜ୍ର ଆଉ ଗୋଟେ ରାଉଣ୍ଡ କଲି। ଏବେ ତୁମେ ଦେଖିପାରୁଥିବ ଆର ସାଇଜ୍ ଯେତିକି, ଆର ବି ସାଇଜ୍ ସେତିକି, ଆର ସେପ୍ ବି ସମାନ, ମାନେ ଆକୃତି ବି ସମାନ ଆଉ ସାଇଜ୍ ବି ସମାନ। ତାହେଲେ ଏଇ ଦୁଇଟି ରାଉଣ୍ଡକୁ ଆମେ କହିବା ଏଇଟା ହେଉଛି ସର୍ବସମ। ସର୍ବସମ କ'ଣ ଆଉ ସାଦୃଶ୍ୟ କ'ଣ ମୁଁ ଭାବୁଛି ବୁଝିପାରୁଥିବ। ସର୍ବସମ ହେଉଛି ଯେଉଁ ଦୁଇଟି ବସ୍ତୁର ଆକାର ବି ସମାନ ଥିବ ଆଉ ଆକୃତି ବି ସମାନ ଥିବ, ମାନେ ସେପ୍ ବି ସମାନ ଥିବ ଆଉ କ'ଣ, ଆଉ ସାଇଜ୍ ବି ସମାନ ଥିବ। ଦୁଇଟି ଯାକ ଯେତେବେଳେ ସମାନ ରହୁଛି, ମାନେ ଏଇଟା ବି ସମାନ ଥିବ, ଏଇଟା ବି ସମାନ ଥିବ, ଆମେ କହିବା ତାକୁ ସର୍ବସମ। ଆଉ ଯଦି କେବଳ ଆକୃତି ସମାନ ଥିବ, ଯେମିତିକି ଏଠି ଦେଖିଲ ଏଇଟାର ଆକୃତି, ଆର ବି ଆକୃତି ରାଉଣ୍ଡ, ମାନେ ଆର ବି ଆକୃତି ରାଉଣ୍ଡ। ସେମିତି ମୁଁ ଏଠି ଆଉ ଗୋଟେ ସ୍କୋୟାର କଲି ବା ବର୍ଗଚିତ୍ର କଲି। ଏଠି ମୁଁ ଗୋଟେ ବର୍ଗଚିତ୍ର କଲି ଛୋଟଟେ, ଆଉ ଗୋଟେ ବଡ଼ ବର୍ଗଚିତ୍ର କଲି। ତ ଆକୁ ବି ଆମେ କ'ଣ କହିବା? ଆକୁ ଆମେ କହିବା ସଦୃଶ ବୋଲି କହିପାରିବା, କାହିଁକିନା ଆର ଆକୃତି ସମାନ, ସେପ୍ ସମାନ, କିନ୍ତୁ ଆର ସାଇଜ୍ ସମାନ ନୁହଁ। ଆକୁ ଆମେ ସର୍ବସମ କହିପାରିବା ନାହିଁ, କିନ୍ତୁ ସଦୃଶ୍ୟ ବୋଲି କହିପାରିବା। ତ ବୁଝିପାରିଲ ସଦୃଶ୍ୟ କ'ଣ ଆଉ ସର୍ବସମ କ'ଣ? ସଦୃଶ୍ୟ ତାହେଲେ ସଦୃଶ୍ୟ କ'ଣ ମନେ ରହିଲା? ମାନେ ଆକୃତି ଅଭିନ୍ନ ଥିବ, ମାନେ ଆକୃତି ସମାନ ଥିବ, ମାନେ ସମାନ ଆକୃତି ଥାଇକି ବସ୍ତୁ ଦୁଇଟି ହଉ ବା ଚିତ୍ର ଦୁଇଟି ହଉ, ସେଇଟାକୁ ଆମେ କହିଥାଉ ସଦୃଶ୍ୟ ବସ୍ତୁ ବା ସଦୃଶ୍ୟ ଚିତ୍ର କହିଥାଉ। ଆଉ ସେଇ ଯେଉଁ ତାର ଗୁଣଟା, ଏଇ ଯେଉଁ ସଦୃଶ୍ୟ ହେବାର ଗୁଣକୁ ହିଁ ଆମେ ସିମିଲାରିଟି ବୋଲି କହିଥାଉ ବା ସାଦୃଶ୍ୟ ବୋଲି କହିଥାଉ। ତ ସଦୃଶ୍ୟ କ'ଣ ବା ଯେଉଁ ସାଦୃଶ୍ୟ କ'ଣ ବୁଝିପାରିଲ, ଆଉ ସର୍ବସମ କ'ଣ ବୁଝିପାରିଲ। ଏଇ ଯେଉଁ ସଦୃଶ୍ୟ ଆଉ ସର୍ବସମ ଭିତରେ ଯେଉଁ କନଫ୍ୟୁଜ୍ ଥାଆନ୍ତି ପିଲାମାନେ, ତ ମୁଁ ଭାବୁଛି ତୁମେମାନେ ତୁମର ସେ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏଇଟା ଗଲା ସଦୃଶ୍ୟ କ'ଣ, ସର୍ବସମ କ'ଣ। ତାହେଲେ ତୁମେମାନେ ତ ଜାଣିଥିବ, ଗୋଟେ ଆମେ ଜାଣିଛେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ତାର ସୂତ୍ର କ'ଣ ତମେ ସମସ୍ତେ ଜାଣିଥିବ, ଏଇଟା ପୂର୍ବ କ୍ଲାସ୍ରେ ବି ପଢ଼ିଥିବ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏଇଟା ତ ସମସ୍ତେ ଜାଣିଥିବ, ଯେଉଁଟାକି ଆମର ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇଟା ଗୋଟେ ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ଏଠି ଦୁଇଟି ତ୍ରିଭୁଜ ନେବା। ମନେକର ଆମେ ଏଠି ଦୁଇଟି ତ୍ରିଭୁଜ ନେଲେ, ଗୋଟେ ନେଲେ ଟ୍ରାଙ୍ଗେଲ୍ ୱାନ୍ ନେଲେ ବା ତ୍ରିଭୁଜ ୱାନ୍ ନେଲେ, ଆଉ ଗୋଟେ ନେଲେ, ଆଉ ଗୋଟେ ତ୍ରିଭୁଜ ନେଲେ, ସେଇଟାକୁ ଦେଇଦେଲେ ଟୁ। ତ ଦୁଇଟି ଏଠି ଆମେ ଟ୍ରାଙ୍ଗେଲ୍ ନେଲେ ବା ଦୁଇଟି ତ୍ରିଭୁଜ ନେଲେ। ତାହେଲେ ଏଇ ଫାର୍ଷ୍ଟରେ ଆମର ଏଠି ଭୂମିର ଦୈର୍ଘ୍ୟ ହେଉଛି କେତେ? ଭୂମିର ଦୈର୍ଘ୍ୟକୁ ଆମେ ବି ୱାନ୍ ନେଇଯିବା, ଆଉ ତାର ଉଚ୍ଚତାକୁ ନେଇଯିବା କେତେ? ଉଚ୍ଚତାକୁ ନେଇଯିବା ଏଚ୍ ୱାନ୍ ନେଇଯିବା। ଆଉ ଏଠି ସେମିତି ଯେଉଁ ସେକେଣ୍ଡ ତ୍ରିଭୁଜରେ ଆର ବି ଭୂମିକୁ ଆମେ ନେଇଯିବା ବି ଟୁ, ହାଇଟ୍କୁ ନେଇଯିବା ଏଚ୍ ଟୁ।
ତାହେଲେ ଆମର ଏଇ ଯେଉଁ ଟ୍ରାଙ୍ଗେଲ୍ ୱାନ୍ର ଆର କ୍ଷେତ୍ରଫଳ କେତେ ହେବ? ଟ୍ରାଙ୍ଗେଲ୍ ୱାନ୍ର କ୍ଷେତ୍ରଫଳ ଆମର କେତେ ହେଇଯିବ? ହାଫ୍ ଇଣ୍ଟୁ ଆମେ ପଢ଼ିଲେ କ'ଣ? ଭୂମିର ଦୈର୍ଘ୍ୟ। ତାହେଲେ ଏଠି ଭୂମିର ଦୈର୍ଘ୍ୟ ହେଉଛି କେତେ? ବି ୱାନ୍। ତାପରେ ହେଉଛି ଉଚ୍ଚତା, ଉଚ୍ଚତା ହେଉଛି ଆମର ଏଠି ଏଚ୍ ୱାନ୍। ତ ଏଇଟା ହେଉଛି ଆମର ଟ୍ରାଙ୍ଗେଲ୍ ୱାନ୍ର ବା ଯେଉଁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ସେମିତି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ସେମିତି କ'ଣ ହେବ? ହାଫ୍ ଇଣ୍ଟୁ ବି ଟୁ। ଆର ଭୂମି କେତେ? ଆର ଭୂମି ହେଉଛି ବି ଟୁ ଆମେ ନେଇଛେ, B2 into H2। ତାହେଲେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେଲେ। ତାହେଲେ ଯଦି ଆମେ ଦୁଇଟି ଯାକ ତ୍ରିଭୁଜକୁ କ'ଣ କରିବା ନା ତାକୁ ଡିଭାଇଡ଼ କରିଦେବା। ତ ଦେଖ, ଯଦି ଆମର ଯେଉଁ ଟ୍ରାଙ୍ଗେଲ୍ ୱାନ୍ର କ୍ଷେତ୍ରଫଳ ମାନେ ହାଫ୍ ଇଣ୍ଟୁ B1 into H1କୁ ଆମେ ଡିଭାଇଡ଼ କରିଦେବା ସେକେଣ୍ଡ ତ୍ରିଭୁଜ ସାଙ୍ଗରେ, ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗରେ। ତାହେଲେ ହାଫ୍ ଇଣ୍ଟୁ B2 into H2। ତାହେଲେ ଏଠି ଆମର କ'ଣ ହେଉଛି ଦେଖ, ଏଠି ହାଫ୍ ହାଫ୍ ଆମର କଟିଯାଉଛି। ତାହେଲେ ରହିଲା କ'ଣ? ଆମର ରହିଲା B1 H1 equal ଯେଉଁ ବାଇ B2 H2। ତାହେଲେ ଏଠି ଯଦି ଆମେ କହିବା ଯେ ମନେକର ଏଇ ଯେଉଁ ଦୁଇଟି ଟ୍ରାଙ୍ଗେଲ୍ ଆମେ ନେଇଛେ, ଏଇ ଦୁଇଟି ଟ୍ରାଙ୍ଗେଲ୍ର ଉଚ୍ଚତାକୁ ଆମେ ସମାନ ନେଇଯିବା। ଯଦି ସମାନ ନେଇଯିବା, ତାହେଲେ ଆମର କ'ଣ ହେଇଯିବ? H1 equal to H2 ଆମେ କହିପାରିବା। ଯେଉଁଟାକି ଆମେ ଯଦି ନେବା, ମନେକର ନେବା ଯେ ଏଇ ଯେଉଁ ଟ୍ରାଙ୍ଗେଲ୍ର ଉଚ୍ଚତା ଏଇ ଟ୍ରାଙ୍ଗେଲ୍ର ଉଚ୍ଚତା ସାଙ୍ଗେ ସମାନ। ଯଦି ସମାନ ହେଇଗଲା, H1 equal to H2 ହେଇଯିବ। ଯଦି H1 equal to H2 ହେଲା, ତାହେଲେ ଆମର H1 H2 କଟିଯିବ। କାହିଁକି ନା ଯଦି ସମାନ ହେବ, ଆମେ ଏଚ୍ ଟୁ ଜାଗାରେ ଏଚ୍ ୱାନ୍ ବି ଲେଖିପାରିବା, ଏଚ୍ ୱାନ୍ ଜାଗାରେ ଏଚ୍ ଟୁ ବି ଲେଖିପାରିବା। କାହିଁକି ନା ଏଚ୍ ୱାନ୍ ଏଚ୍ ଟୁ ଆମର ସମାନ, ଆଉ ଆମେ ଜାଣିଛେ ସମାନ ଯଦି ଥିବ ତାହେଲେ ସେଇଟା ଆମର କଟିଯାଏ। ତାହେଲେ ଯଦି କଟିଗଲା, ତାହେଲେ ଆମର କ'ଣ ରହିବ? B1 equal to B2 ରହିଲା। କାହିଁକି ଆମେ ଏଇଟା ପ୍ରୁଭ୍ କଲେ? ଏଇଟା ଆମେ କାହିଁକି କଲେ? ଏଇଟା ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଯଦି ଦୁଇଟି ଟ୍ରାଙ୍ଗେଲ୍ ଯଦି ସମାନ ଉଚ୍ଚତା ବିଶିଷ୍ଟ ହେଇଥାନ୍ତି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ, ଆମେ ଏଇଠି କ୍ଷେତ୍ରଫଳ ନେଇଛେ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ? ଯଦି ଆମେ ମନେକର ନେବା 2:3, ତାହେଲେ 2:3କି ଆମେ କେମିତି ଲେଖିଥାଉ? 2:3କି ଆମେ 2/3 ଲେଖିଥାଉ। ତାହେଲେ ଏଇଟାକୁ ଆମେ ଅନୁପାତ କହିପାରିବା। ଏଠି ସେମିତି ଆମେ କହିବା ଯେ ଦୁଇଟି ତ୍ରିଭୁଜର ଅନୁପାତ ମାନେ ସମାନ ଉଚ୍ଚତା ଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ? ସେଇ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଅନୁପାତ ସାଙ୍ଗେ ସମାନ। ଏଇଟା ବି ୱାନ୍ କ'ଣ? ବି ୱାନ୍ ହେଉଛି ଆମର ଟ୍ରାଙ୍ଗେଲ୍ ୱାନ୍ର ଭୂମି, ବି ଟୁ ହେଉଛି ଟ୍ରାଙ୍ଗେଲ୍ ଟୁର ଭୂମି। ତାହେଲେ ଏଇଟା ଆମର କାହା ସାଙ୍ଗେ ସମାନ ହେଲା? ଯଦି ତାର ଉଚ୍ଚତା ଦୁଇଟି ଯେଉଁ ଆମର ତ୍ରିଭୁଜର ଉଚ୍ଚତା ସମାନ ରହୁଛି, ଉଚ୍ଚତା ସମାନ ଥାଇକି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ହେଉଛି? ସେଇ ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଅନୁପାତ ସାଙ୍ଗେ ସମାନ ହେଉଛି। ତାହେଲେ ଏଇଟା ଗୋଟେ ତୁମର ପ୍ରୁଫ୍। ଏଇଟା ତୁମେ ମନେ ବି ରଖ ଯେ ଯଦି ହାଇଟ୍ ସମାନ ଥିବ, ହାଇଟ୍ ସମାନ ଥାଇକି ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସେଇ ଦୁଇଟି ତ୍ରିଭୁଜର କାହା ସାଙ୍ଗେ ସମାନ ହେବ? ଭୂମି ଦ୍ୱୟ ସାଙ୍ଗେ ସମାନ ହେବ। ଏଇଟା ମନେ ରଖ। ଆଉ ସେମିତି ଆଉ ଗୋଟେ ବି ମନେ ରଖ, ଏଠି ଆମର କରିଦେଲେ ଆମେ ହାଇଟ୍ ସମାନ। ଯଦି ଆମକୁ ଏଠି ଦେଇଥାନ୍ତା ମନେକର B1 equal to B2, ମାନେ ଯଦି ଦେଇଥାନ୍ତା ଭୂମି ସମାନ, ତାହେଲେ ଭୂମି ସମାନ ଦେଇଥିଲେ ସେଠି ସେମିତି କାହା ସାଙ୍ଗେ ସମାନ ହେଇଥାନ୍ତା? ଏଠି ଆମେ ଜାଣିଲେ ସମାନ ଉଚ୍ଚତା ଥାଇକି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ? ଭୂମି ଦ୍ୱୟର ଅନୁପାତ ସାଙ୍ଗେ ସମାନ। ସେମିତି ସମାନ ଭୂମି ଥାଇକି ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେଇଯିବ? ସମାନ ହେଇଯିବ ଏଚ୍ ୱାନ୍। ଦେଖ, ଏଠି ଆମର ଯଦି ଆମେ ମନେକର ଏଠି B1 H1 by B2 H2 ନେଲେ, B1 H1 by B2 H2 ନେଲେ, ଏଠି ଆମର ଯେଉଁ ହାଇଟ୍ ସମାନ ଥିଲା ବୋଲି କଟିଗଲା। ଏଠି ମନେକର ଆମେ ସେମିତି ଏକ୍ଜାମ୍ପଲ୍ ମନେକର ନେଲେ B1 equal to B2, ତାହେଲେ B1 equal to B2 ହେଲେ ଆମର ବି ୱାନ୍ ବି ଟୁ କଟିଯିବ। ତାହେଲେ ରହିଲା କେତେ? H1 by H2 ରହିବ। ତାହେଲେ ଏଠି ଆମେ ସେମିତି କ'ଣ କହିପାରିବା? ଆମେ କହିପାରିବା କି ସମାନ ଭୂମି ଥାଇକି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ସେଇ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ସାଙ୍ଗେ ସମାନ ହେବ? ଉଚ୍ଚତା ଦ୍ୱୟର ଅନୁପାତ ସାଙ୍ଗେ ସମାନ ହେବ। ଏଇଟା ମନେ ରଖ, ଯଦି ଦୁଇଟି ତ୍ରିଭୁଜ ତୁମକୁ ଦେଇଛି, ତାର ଭୂମି ସମାନ ରହୁଛି, ତାହେଲେ ସେ ତାର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ? ତାର କ୍ଷେତ୍ରଫଳ ହାଇଟ୍ ସାଙ୍ଗେ ସମାନ ହେବ। ଆଉ ଯଦି ତାର କ'ଣ ହାଇଟ୍ ସମାନ ରହୁଛି, ତାହେଲେ ତାର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ହେବ? ଭୂମି ସାଙ୍ଗେ ସମାନ ହେବ। ତ ଏତିକି ହିଁ ମନେ ରଖ। ତାହେଲେ ସେଇଟା ମନେ ରଖିଲା। ଆଉ ଗୋଟେ ଦେଖ, ଯଦି ଆମକୁ ଟ୍ରାଙ୍ଗେଲଟା କ'ଣ ଦେଇଥିବ ନା ଏମିତି ଦେଇଥିବ, ତା ଭିତରେ ଗୋଟେ ଏଇ ବାହୁ ସହିତ ସମାନ୍ତର, ଏଇ ବାହୁଟା ଆ ସାଙ୍ଗେ ସମାନ୍ତର ଥିବ, ତାହେଲେ ଆର ଆମେ ନାଁ ଦେଇଦେବା, ଏଇଟାକୁ ଦେଇଦେବା ଏ, ଏଇଟାକୁ ଦେଇଦେବା ବି, ଏଇଟାକୁ ଦେଇଦେବା ସି, ଏଇଟାକୁ ଦେଇଦେବା ପି, ଏଇଟାକୁ ଦେଇଦେବା କ୍ୟୁ। ତାହେଲେ ଏଗୁଡ଼ା ସବୁ ମନେ ରଖିବ, କାହିଁକିନା ଏଗୁଡ଼ା ସବୁ ଆମର ଯେଉଁ ଉପପାଦ୍ୟ ବେଳେ, ତାପରେ ଆମର ଯେଉଁ ପ୍ରୁଭ୍ କରିବାକୁ ପଡ଼ିଥାଏ, ପ୍ରମାଣ କର ଯେ, ଏଇସବୁ କୋଶ୍ଚିନ୍ରେ ଏଗୁଡ଼ା ସବୁ ଆମକୁ ଦରକାର ପଡ଼ିବ। ସେଥିପାଇଁ ଏସବୁ ମନେ ରଖିବ। ଯେମିତିକି ଆ ପୂର୍ବରୁ ଆମେ କ'ଣ ପଢ଼ିଲେ?
ପଢ଼ିଲେ ଯେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ଥିଲେ ତାର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ? ତାର କ୍ଷେତ୍ରଫଳ ତାର ଭୂମି ସାଙ୍ଗେ ସମାନ ହେବ। ସେମିତି ଭୂମି ସମାନ ଥିଲେ ତାର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ହେବ? କ୍ଷେତ୍ରଫଳ ଦ୍ୱୟର ଅନୁପାତ ସମାନ ହେବ ଉଚ୍ଚତା ସାଙ୍ଗେ। ସେ ଦୁଇଟି ମନେ ରଖିବ, ସେ ଦୁଇଟି ଆମର ଯେଉଁ ଥିଓରି ଆମେ ପଢ଼ିଲେ। ତାପରେ ଏଇଟା ମନେ ରଖ, ଯଦି ଟ୍ରାଙ୍ଗେଲଟା ଏମିତି ଦେଇଛି, ତା ଭିତରେ ଗୋଟେ ସମାନ୍ତର ବାହୁ ଦେଇଛି ଯେଉଁଟାକି ବିସି ସାଙ୍ଗେ ସମାନ୍ତର। ଏଠି ଆମର କ'ଣ ପିକ୍ୟୁଟା ବିସି ସାଙ୍ଗେ ସମାନ୍ତର, ଆମେ କହିପାରିବା ପିକ୍ୟୁ ସମାନ୍ତର ବିସି ବୋଲି ଆମେ କହିପାରିବା। ତାହେଲେ ଯଦି ଆମର ପିକ୍ୟୁ ବିସି ସାଙ୍ଗେ ସମାନ୍ତର, ଆମର ଏ ଯେଉଁ ପି ବିନ୍ଦୁଟା ଏବିକି ବିଭାଜ୍ୟ କରୁଛି, ମାନେ ପି ଏବିକୁ ଭାଙ୍ଗୁଛି, କ୍ୟୁ ବିନ୍ଦୁଟା ସେମିତି ଏସିକି ଭାଙ୍ଗୁଛି, ତାହେଲେ ଆମେ ଏଠି ଲେଖିପାରିବା ଯେ କ'ଣ ଲେଖିପାରିବା? ଏପି, ଯେଉଁଟାକି ଆମେ ଏପିକୁ ଲେଖିଲେ, ତାପରେ ଲେଖିବା AP by PB। AP by PB କାହା ସାଙ୍ଗେ ସମାନ ହେବ? ଏପିଟା କାହା ସାଙ୍ଗେ ସମାନ ହେବ? ଏପି ସମାନ ହେବ ଏ କ୍ୟୁ ସାଙ୍ଗେ। ତାହେଲେ ଏ କ୍ୟୁ ବାଇ ପିବି କାହା ସାଙ୍ଗେ ସମାନ ହେବ? ପିବି ସମାନ ହେବ କ୍ୟୁ ସି ସାଙ୍ଗେ। ତାହେଲେ AP by PB equal to AQ by QC। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆମକୁ ପ୍ରମାଣ କଲାବେଳେ ବି ଦରକାର ହୁଏ। ସେଥିପାଇଁ ଏଇ ଯେଉଁ ଆମର ଏଇ ଯେଉଁ ସୂତ୍ରଟା ହଉ, ଏଇ ଥିଓରିଟା ହଉ, ଏଇଟାକୁ ମନେ ରଖିଦେବ। ଯଦି ଟ୍ରାଙ୍ଗେଲଟା ଆମର ଏମିତି ଦେଇଛି, ତାହେଲେ ଆମେ କହିପାରିବା ଯେ AP by PB equal to AQ by QC। ତାହେଲେ ଏଇସବୁ ମନେ ରଖିଦେବ। ଆଜି ଆମେ ତିନିଟା ଫର୍ମୁଲା ପଢ଼ିଲେ। ଗୋଟେ ପଢ଼ିଲେ କ'ଣ? ଗୋଟେ ଥରେ ଆଉ ଥରେ ମନେ ପକାଇଦେବା। ଗୋଟେ ପଢ଼ିଲେ, ଯଦି ଆମର ଦୁଇଟି ଟ୍ରାଙ୍ଗେଲ୍ ରହିଛି, ତାର ଉଚ୍ଚତା ଯଦି ସମାନ ରହୁଛି, ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? କାହା ସାଙ୍ଗେ ସମାନ ହେବ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସମାନ ହେବ ତାର ଭୂମି ସାଙ୍ଗେ, ଭୂମିର ଅନୁପାତ ସାଙ୍ଗେ ସମାନ ହେବ। ସେମିତି ଯଦି ଭୂମି ସମାନ ରହୁଛି, ତାହେଲେ ଭୂମି ସମାନ ଥିଲେ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ହେବ? ସମାନ ହେବ ତାର ଉଚ୍ଚତାର ଅନୁପାତ ସାଙ୍ଗେ ସମାନ ହେବ। ତ ଏଇଟା ପଢ଼ିଲେ, ତାପରେ ଏଇଟା ପଢ଼ିଲେ, ଯଦି ବିସି ସାଙ୍ଗରେ କୌଣସି ବାହୁ ସମାନ୍ତର ହେଇକି ରହୁଛି, ତାହେଲେ ତାର କ'ଣ ହେବ? AP by PB equal to AQ by QC। ଏଇ ତିନୋଟିକୁ ମନେ ରଖିଦେବ, କାହିଁକିନା ଏସବୁକୁ ଆମେ ପ୍ରୁଭ୍ କଲାବେଳେ, ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ସେଇ ସବୁରେ ଏଇଗୁଡ଼ାକ ସବୁ ଦରକାର ହେବ। ତ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଉ ନେକ୍ସଟ ପଢ଼ିବା ଯେଉଁଟାକି ତୁମର ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟାକି ତୁମର ଉପପାଦ୍ୟ 1, ଯେଉଁଟାକି ତୁମର ଥିଓରମ୍ ପଢ଼ିବା, ଥେଲିସ୍ ଉପପାଦ୍ୟ। ଯେଉଁ ତୁମର ଫାଷ୍ଟ ଉପପାଦ୍ୟ ରହୁଛି ଥେଲିସ୍ ଉପପାଦ୍ୟ, ତ ସେ ଥେଲିସ୍ ଉପପାଦ୍ୟକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ମୁଁ ଭାବୁଛି ଆଜି କ୍ଲାସ୍ରେ ଆମେ ଯାହା ପଢ଼ିଲେ ତୁମେମାନେ ସମସ୍ତେ ବୁଝିପାରିଥିବ। ଆଉ ଯଦି ନ ବୁଝିପାରିଲ, ତାହେଲେ ମୋତେ କମେଣ୍ଟରେ ପଚାରିବ। ଯଦି ନ ବୁଝିପାରିଲ, ତ ମୁଁ ତାର ତୁମକୁ ଆଉ ଥରେ ବୁଝେଇବା ପାଇଁ ଟ୍ରାଏ କରିବି। ତ ଯଦି ଭଲ ଲାଗିଲା କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଆର ନେକ୍ସଟ କ୍ଲାସ୍ ଯେଉଁ ଅପଲୋଡ଼ କରିବି, ନେକ୍ସଟ କ୍ଲାସ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ଯେଉଁଟାକି ଥେଲିସ୍ ଉପପାଦ୍ୟ ରହିବ। ତ ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ଅପଲୋଡ଼ କରିବି ନେକ୍ସଟ କ୍ଲାସ୍ ତୁମ ପାଖରେ ପ୍ରଥମେ ଯାଇ ଭିଡ଼ିଓ ପହଞ୍ଚିଯିବ।